ଆଜି ଆମେ ବାହାରିଲୁ ଅଫିସରୁ ଖାରେ ସାର୍ଙ୍କ ସହିତ। ଖାରେ ସାର୍, ମାନିନୀ ମ୍ୟାଡ଼ାମ୍, ଋତୁ, ଅନିତା, ମୁଁ ବାହାରିଲୁ ଲଞ୍ଚ ପାଇଁ। ଆଉ ବାକି ଆମର ଯେଉଁମାନେ ଥିଲେ ମେମ୍ବର, ସେମାନେ ଆଗରୁ ପଳେଇଥିଲେ। ତେଣୁ ଆମେ ଅଫିସରୁ ବାହାରି ଆଚାର୍ଯ୍ୟ ବିହାର ଦେଇକି ଚାଲିଲୁ ଖାଇବା ପାଇଁ। ଖାରେ ସାର୍ ଯେହେତୁ ଓଡ଼ିଶା ଆସିଲେଣି କିଛି ଦିନ ହେଲାଣି, କିନ୍ତୁ ତାଙ୍କୁ ରାସ୍ତା ଉପରେ ଏତେ ଜଣା ନାହିଁ। ସେ ସିଧା ଏୟାରପୋର୍ଟ ଯାଇଛନ୍ତି କହୁଥିଲେ, ବାକି କେଉଁଠି କ'ଣ ଜାଣିଥିବେ, କିନ୍ତୁ ବେଶୀ ଜଣା ନାହିଁ। ତେଣୁ ମାନିନୀ ମ୍ୟାଡ଼ାମ୍ ତାଙ୍କୁ ପ୍ରପରଲି ଗାଇଡ଼ କରୁଥିଲେ। ଆମେ ଆଚାର୍ଯ୍ୟ ବିହାର ଦେଇକିରି ଚାଲିଲୁ ଖାଇବା ପାଇଁ। ଆଚାର୍ଯ୍ୟ ବିହାର ଗଲାବେଳେ ଅନେକ ଗପ ଚାଲିଲା। ଆଉ ଖାଇବାଟା କେଉଁ ଖୁସିରେ ଆଜି କିଏ ଦେଇଥିଲା, ସେଇଟା ଖାଇବା ଲାଷ୍ଟ ପର୍ଯ୍ୟନ୍ତ ବି ଜଣାପଡ଼ିଲାନି। କିନ୍ତୁ ଯେହେତୁ ଖାଇବା ପାଇଁ ମୋତେ ଡାକିଥିଲେ ମାନିନୀ ମ୍ୟାଡ଼ାମ୍, ଆଉ କାଲି ପ୍ରବୀର ଭାଇ କହିଦେଇଥିଲେ ଖାଇବାକୁ ଯିବା ବୋଲି, ସେଇଟା ଋତୁର ଯେହେତୁ ଏନଗେଜମେଣ୍ଟ ସରିଛି, ସେଇ ଖୁସିରେ ସେ ଦେଇଛି ବୋଲି କୁହାହେଲା। କିନ୍ତୁ ମୁଁ ଜାଣିନାହିଁ କ'ଣ କ'ଣ ପାଇଁ ଖାଇବାକୁ ଦିଆହେଇଛି। ତେଣୁ ମୋର ତ ଖାଇବାରେ ଭାଇ ଏତେ ଆଉ ଆଗ ଭଳିଆ ଇଚ୍ଛା ନାହିଁ। ଫିର୍ ବି ଗଲି, କାରଣ ସମସ୍ତଙ୍କ ସହିତ ମିଶିକିରି କାମ ଯେହେତୁ ଆମେ କରୁଛେ, ଯିବାକୁ ତ ପଡ଼ିବ। ତେଣୁ ମୁଁ ବାହାରିକିରି ତାଙ୍କ ସହିତ ଗଲି ଏବଂ ପୂର୍ବରୁ ବି ଆମେ ଯାଇଛୁ ସେଇ ହୋଟେଲଟାକୁ। ଚାଲନ୍ତୁ ଦେଖିବା କେଉଁ ହୋଟେଲ ଯାଉଛୁ। ଆମେ ସମସ୍ତେ ଗପି ଗପି ବହୁତ ଦିନ ପରେ ଗୋଟେ ଛୋଟ ଗେଟ୍ ଟୁଗେଦର୍ ଭଳିଆ ହେଲା। ଆଉ ସେଠି ଆମେ ସମସ୍ତେ ଗୋଟେ ଟାଇମ୍ ଟିକେ ସ୍ପେଣ୍ଡ କଲୁ। ଆଉ ଏମିତିରେ ତ ମଜା ଲାଗେ। ଆଉ ଇଏ ଦେଖନ୍ତୁ, ଇଏ ଋତୁ, ଆର ଏନଗେଜମେଣ୍ଟ ସରିଛି। ଏବେ ସିଏ ବଳି ପଡ଼ିବା ପାଇଁ କିଛି ଦିନ ପରେ ଯିବ। ଆଉ ଇଏ ଅନିତା, ସବୁବେଳେ ଦୁଃଖୀ ଆତ୍ମା। ତା ମୁହଁରେ ହସ ଦେଖିଲେ ଯେମିତି ଲାଗିବ ଫଗୁଣ ହେଇଛି। ତେଣୁ ସବୁବେଳେ ସେ ବେଶୀ କାହା ସହିତ ମିଶିପାରେନି, ଜଣା ନାହିଁ କାହିଁକି, କିନ୍ତୁ ଟିକେ ସାଇଲେଣ୍ଟ ଟାଇପ୍ର। ଆଉ ଋତୁ ମିଶେ। ଆଉ ଋତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଧୀରେ ଧୀରେ, ଆଉ ରେଡ଼ି ହେଉଛି ବଳି ପଡ଼ିବା ପାଇଁ। ମୁଁ ଖୁସି ଅଛି, ଭଗବାନ କରନ୍ତୁ ସେ ଖୁସିରେ ରହୁ। ଆମେ ଏମିତି ଆଗକୁ ବଢ଼ି ବଢ଼ି ଚାଲିଲୁ। ଆଉ ଏଇଟା ଦେଖିବେ, ଆସିଗଲା ମୋ ଫେଭରେଟ୍ ଜାଗା, ଆଉ ଯେଉଁଟା ହେଉଛି ବାଣୀ ବିହାର। ଆଉ ବାଣୀ ବିହାର ସବୁବେଳେ ମାନେ ମୋ ପାଇଁ ସ୍ପେଶାଲ୍, କାରଣ ଏଇଟାରେ ସବୁ ସୁଖ ଦୁଃଖ ଏଇଠୁ ଷ୍ଟାର୍ଟ ହେଇଛି। କାରଣ ମୁଁ ଯେତେବେଳେ ବାଣୀ ବିହାର ଆସିଥିଲି, ସେତେବେଳେ ଭୁବନେଶ୍ୱରର କିଛି ମୋତେ ଜଣା ନଥିଲା। ତେଣୁ ଅନେକ ସମୟ ସେଠି କଟିଛି, ଏମିତି 12 ବର୍ଷ ହେଇଗଲାଣି। ତେଣୁ ଚାଲିଛି। ଆଉ ଏଇଠି ଆଗକୁ ଗଲେ ଏଇ ଯେଉଁ ମଳୟ ବୁକ୍ ଷ୍ଟୋର୍, ଇଏ ଆମ ଗାଁରେ ଜଣେ ନନା, ତାଙ୍କ ରିଲେଟିଭ୍ଙ୍କ ଇଏ। ମୋତେ ଯାହା ଦରକାର ମୋତେ ସେଇ ଦୋକାନରେ ମୋତେ ପ୍ରାୟ ମିଳିଯାଏ, ଭଲ ଲାଗେ। ବାଣୀବିହାର ଛକଟା ଯେମିତି ନିଜର ନିଜର ଲାଗେ। ତେଣୁ ସବୁବେଳେ କିଛି ନହେଲେ ଆମେ ଖଟି କରିବା ପାଇଁ ହେଲେ ବି ସେଇ ଛକଟାକୁ ହିଁ ଚୁଜ୍ କରୁ। ତ ସାଙ୍ଗମାନେ ଯେଉଁମାନେ ବି ଆସନ୍ତି, ଆମେ ସେଇଠି ସବୁବେଳେ ଥାଉ। ତାପରେ ଆମେ ଚାଲିଲୁ ଲେଫ୍ଟ ଟର୍ନ କରିକିରି ରୂପାଲି ଆଡ଼କୁ। ଆଉ ରୂପାଲି ଆଡ଼କୁ ଆଗକୁ ଆଗକୁ ଗଲାବେଳେ ଟିକେ ଟ୍ରାଫିକ୍ ରହିଯାଇଥିଲା, ତ ଆମେ ତାପରେ କ୍ରସ୍ କରିକି ଆଗକୁ ଆଗକୁ ଚାଲିଲୁ। ଆଉ ଆଗକୁ ଦେଖନ୍ତୁ, ଏଇଟା ମେଟ୍ରୋ ଟାୱାର। ମେଟ୍ରୋ ଟାୱାର ତ ତା'ର ଅବସ୍ଥା ଏବେ କିଛି ଭଲ ନାହିଁ, ଆଉ ଆଗ ଭଳିଆ କିଛି ନାହିଁ। ଏ ସାଇଡ଼୍ରେ ଗୋଟେ ବଢ଼ିଆ ଦହିବରା ମିଳେ, ସେଠି ବି କେବେ କେବେ ମୁଁ ଖାଇଛି, ବଢ଼ିଆ ଲାଗେ। ଏଇଟା ମୋ ନିଜ ବସ୍ ଷ୍ଟାଣ୍ଡ। ତେଣୁ ଦେଖନ୍ତୁ, ମୋ ବସ୍ ଥୁଆ ହେଇଛି। ଧୀରେ ଧୀରେ ଆମେ ଆଗକୁ ଚାଲିଲୁ। ଆଗକୁ କିଛି ବାଟ ଗଲା ପରେ ଆମର ହୋଟେଲଟା, ଯେଉଁଠି ଆମେ ଆଜି ଖାଇବା, ସେଇ ଜାଗାଟା ପଡ଼ିବ। ଧୀରେ ଧୀରେ ଆମେ ଆଗକୁ ବଢ଼ୁଥିଲୁ ଏବଂ ବଢ଼ିଆ ଗପି ଗପି ଯାଉଥିଲୁ। ଖାରେ ସାର୍ଙ୍କୁ ଟିକେ ଟିକେ ନଲେଜ ଏପଟର ହେଉଥିଲା, ମାନିନୀ ମ୍ୟାଡ଼ାମ୍ ଗାଇଡ଼ କରୁଥିଲେ, ଏମିତି ଚାଲନ୍ତୁ, ସେମିତି ଚାଲନ୍ତୁ। କିନ୍ତୁ ଭଲ, ବାହାରୁ ଆସିଛନ୍ତି, କିନ୍ତୁ ସେମାନେ ଆମ ସହିତ ଏମିତି ବିହେଭ୍ କରୁଛନ୍ତି କି ମାନେ ଫିଲ୍ ହେବନି କି ସେମାନେ ବାହାରୁ ଆସିଛନ୍ତି। ଏମିତି ହେଲେ ବହୁତ ବହୁତ ଜଣ ଯିଏ ବି ଅଫିସ୍ ଆସିଛନ୍ତି, ବହୁତ ଦେଖିଛି, ବହୁତ ଜଣ ଏତେ କୋଅପରେଟିଭ୍ ଆଉ ଏତେ ଫ୍ରେଣ୍ଡଲି ବିହେଭିଅର୍ ତାଙ୍କର ଥାଏ, କେବେ ଲାଗେନି କି ସେମାନେ ଆମ ସହିତ କିଛି ଦିନ ମାନେ ଚିହ୍ନା ପରିଚୟରେ ଏତିକି ଇଏ ଅଛନ୍ତି। ଖାରେ ସାର୍ ବହୁତ ଫ୍ରେଣ୍ଡଲି, ମାନେ ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ, ଯାହା ହୁଏ, ସବୁଥିରେ ମାନେ ହେଲ୍ପ କରନ୍ତି ଭଲ। ମାନିନୀ ମ୍ୟାଡ଼ାମ୍ ତ ବିନ୍ଦାସ ଆମର ଅଲୱେଜ୍। ତେଣୁ ଆମେ ଆଗକୁ ଚାଲିଲୁ। ଏଇଟା ପଡ଼ିଗଲା ରୂପାଲି ଛକ। ରୂପାଲି ଛକରେ ମ୍ୟାଡ଼ାମ୍ କହୁଥିଲେ ଏଇଟା ତାଙ୍କ କକେଇଙ୍କ ଜାଗା ସବୁ।
ଏଇ ସାଇଡ଼୍ ସାରା ସବୁ କକେଇଙ୍କ ଜାଗା। ତେଣୁ କେତେ ବଢ଼ିଆ, କେତେ ତାଙ୍କର ଅମିର ହେଇଯାଇଥିବେ। ଆମେ ଦେଖି ଦେଖି ଚାଲୁଥିଲୁ, ଲୋକ ଗୋଟେ ଅଟକିଲୁ, ଟ୍ରାଫିକ୍ ଅଟକିଥିଲା। ତ ଆଗକୁ ଆଗକୁ ଆମେ ବଢ଼ିବାକୁ ଯିବା ପୂର୍ବରୁ ଟ୍ରାଫିକ୍ଟା ଛାଡ଼ିଲେ ସିନା ଯିବୁ, ଠିଆ ହେଇଥିଲୁ। ଆଉ ସେପଟେ ମାଲବାର ଅଛି, ଯାହାର କିଣାକିଣି କରିବା କଥା ସେଇଠି କିଣିବ। ଏ ରାସ୍ତା ଡେଲି ଯିବା ଆସିବାରେ ମାନେ କିଛି ଏମିତି ପର ରାସ୍ତା ଭଳିଆ ଲାଗୁନି, ନିଜ ରାସ୍ତା ଭାବିକି ଚାଲ, ଭଲ ଲାଗୁଛି। ମାନିନୀ ମ୍ୟାଡ଼ାମ୍ ତାଙ୍କର ନନଷ୍ଟପ୍ କହି ଚାଲିଛନ୍ତି, କଥା ହେଇ ଚାଲିଛନ୍ତି। ଏଇଟା ତାଙ୍କ କକେଇଙ୍କର ଇଏ ଥିଲା, ଏମିତି ଥିଲା, କ'ଣ ଥିଲା ତାଙ୍କ ଛୋଟବେଳ ଇଏ କଥା। ସେଇଟା ମାନିନୀ ମ୍ୟାଡ଼ାମଙ୍କ ସବୁଠୁ ବେଷ୍ଟ ଇଏ କି ସେଇଟା ଶୁଣିବାକୁ ମିଳେ, କ'ଣ କ'ଣ ହେଇଛି କ'ଣ ନାହିଁ, ଭଲ ଲାଗେ ଶୁଣିବା ପାଇଁ। ଏଇଟା ଯେଉଁ ଅଛି, ସେଇଟା ତାଙ୍କ କକେଇଙ୍କ ଦୋକାନ। ସାଇଡ଼୍ ଗୁଡ଼ା ସବୁ ତାଙ୍କ କକେଇଙ୍କର ଦୋକାନ ଏବେ ବି ଅଛି। ତେଣୁ ଯିଏ ଆସିବ, ସେ ମାନିନୀ ମ୍ୟାଡ଼ାମଙ୍କ ପରିଚୟ ବି ସେଠି ଦେଇପାରିବ। ତେଣୁ ଆମେ ଚାଲିଲୁ ଆଉ ଆଗକୁ ଯିବୁ ବୋଲି ଅପେକ୍ଷା କରୁଛୁ। ଟ୍ରାଫିକ୍ ଛାଡ଼ିଲେ ଆମେ ଯିବୁ। ସବୁ light right left right left ୟାଙ୍କୁ କହି କହିକି, କାରଣ ଖାରେ ସାର୍ ବିଲକୁଲ ବି ଓଡ଼ିଆ ବୁଝୁନାହାନ୍ତି। କେବଳ ଆମେ ଯାହା କଥା ହେଲା ବେଳେ ବି ସେ କହୁଛନ୍ତି, କାହିଁ ହିନ୍ଦୀରେ କହୁନ? ଆଉ ଆମର ଯେଉଁ ଚୋବେଇ ଖାଇଲା ଭଳିଆ ହିନ୍ଦୀ ତାଙ୍କୁ ଶୁଣିବାକୁ ଇଚ୍ଛା, ତେଣୁ ସେ ସବୁବେଳେ ସେଇଆ ପଚାରୁଛନ୍ତି। ଏଇଟା ମାଲବାର ଦେଖନ୍ତୁ, ଯିଏ ଆସିବା କଥା ଆସିବ। ଏଇଠି ଗୋଟେ ବଢ଼ିଆ ଫାଷ୍ଟକ୍ରାଏର ହେଲାଣି ଦୋକାନଟେ। ଆଉ ଏଇଗୁଡ଼ା ସବୁ ଅମୀର ଲୋକଙ୍କ ପାଇଁ, ଆମ ଭଳିଆ ଗରିବ ଲୋକଙ୍କର ନୁହଁ। ତେଣୁ ଏଗୁଡ଼ାକୁ ଦେଖିବାକୁ ଭଲ ଲାଗିବ, ସାଇଡ଼୍ରେ ବସି ଗପିବ ହେଲା। ଆଉ ଏଇଟା ମୋ ଫେଭରେଟ୍ ଟ୍ରେଣ୍ଡସ୍, ସବୁବେଳେ ମୁଁ ଟ୍ରେଣ୍ଡସ୍କୁ ଆସେ ଆଉ ସେଇଟା ବଜେଟ୍ ଫ୍ରେଣ୍ଡଲି। ଆଉ ଏମିତି କଲୁ ଏଇ ଗଳିଟାରେ, ଏଇଟା ଫାଷ୍ଟ ଗଳି, ତାର ଲେଫ୍ଟ ସାଇଡ଼କୁ ଗଲେ ସେଇ ହୋଟେଲଟା ପଡ଼ିବ। ଆଉ ସେ ହୋଟେଲଟା ପ୍ରାୟ ସମସ୍ତେ ଜାଣିଥିବେ। ଏଇଟା ଦେଖନ୍ତୁ, ଟର୍ନ ଲେଫ୍ଟ। ସାର୍ ଲେଫ୍ଟକୁ ଯାଆନ୍ତୁ। ସାର୍ ଲେଫ୍ଟକୁ ଗଲେ। ଆଉ ଦେଖନ୍ତୁ, ଏଇଠି ଟିକେ ଆସିଲା ପରେ ଟିକେ ସ୍ପେସ୍ ଥିଲା। ସାର୍ କହୁଥିଲେ ଏଇଠୁ ଓହ୍ଲେଇକି ଯାଅ। ଆମେ ତ ପ୍ରବଳ ଖଣ୍ଟ, ଆମେ କହିଲୁ ନାଇଁ ନାଇଁ, ଆଗକୁ ଚାଲୁନାହାନ୍ତି, ପାର୍କିଂ ମିଳିଯିବ। କିନ୍ତୁ ପାର୍କିଂର କିଛି ସୁବିଧା ନଥିଲା। ଆଉ ସାର୍ ବୁଲେଇକିରି ଆଗକୁ ଯାଇକି ରଖିବେ ବୋଲି କହିଲେ, ହଉ ଚାଲ, ଟିକେ ଅପେକ୍ଷା କଲେ ଏଇଠି ସାଇଡ଼୍ କରିଦେବେ ବୋଲି, କାରଣ ଏଇ କାର୍ଟା ବାହାରି ଯାଇଥିଲା। କିନ୍ତୁ ଆମେ କେହି ଗାଡ଼ିରୁ ଓହ୍ଲେଇଲୁ ନାହିଁ। ସାର୍ ବାଧ୍ୟ ହେଇକି ଆଗକୁ ଗଲେ। କ'ଣ କରିବେ, ଆଣିକି ତ ଆସିଛନ୍ତି, ଆଉ କିଛି ଉପାୟ ନାହିଁ। ତେଣୁ ଆଗକୁ ନେଇକରି ଗଲେ। ଆମେ ଅପେକ୍ଷା କରୁଛନ୍ତି, ସେ ଆଗକୁ ସେ ଗାଡ଼ିଟା ବାହାରିଯିବ, ତାପରେ ଆମେ ଚାଲିଲୁ। ଆଗକୁ ଗଲା ପରେ ପଡ଼ିଗଲା ହୋଟେଲ। ଏଇଟା ଦେଖନ୍ତୁ, ଏଇଟା ଚାନ୍ସେଲର। ଏଇଟା ଶହୀଦ ନଗର ଆଗକୁ ଯାଇ ରୂପାଲି, ରୂପାଲିର ଜଷ୍ଟ ଟିକେ ଆଗକୁ ଗଲେ ଟ୍ରେଣ୍ଡସ୍ ପରେ ପରେ ଯେଉଁ ଇଏ, ସେଇଟା ହେଉଛି ଚାନ୍ସେଲର। ଏଇଟା ହୋଟେଲ ପୁରା ରୋଡ଼ ସାଇଡ଼୍ର ଅଳ୍ପ ୱାକେବୁଲ୍ ଡିଷ୍ଟାନ୍ସ। ମୋ ବସ୍ରେ ଗଲେ ବି ସେଇଠି ରୂପାଲି ଟ୍ରାଫିକ୍ରେ ଓହ୍ଲେଇ ପଡ଼ିଲେ ଏଠି ଚାନ୍ସେଲର ପ୍ରିମିୟମଟା ଏଇଠି। ତେଣୁ ଏଠି ଆମେ ପହଞ୍ଚିଗଲୁ। ଆଉ ଆମର ମାନିନୀ ମ୍ୟାଡ଼ାମ୍ ଆଉ ଋତୁ ପାଖାପାଖି ବସିଥିଲେ, ଆମେ ଅନିତା ମୁଁ ଅପୋଜିଟ୍ ସାଇଡ଼୍ରେ ବସିଥିଲୁ। ଆଉ ସିଏ ଧରିକି ଆଗେ କ'ଣ କ'ଣ ଖାଇବା ମେନୁ ଦେଖୁଥିଲେ, କ'ଣ କ'ଣ ମଗା ହେବ ସେ ଚିନ୍ତା ହେଲା। ଆଗେ କାକୁଡ଼ି ମିଳିଗଲା। କାକୁଡ଼ି ସାଲାଡ଼ ଏତେ ଭଲ ନଥିଲା, ମାନେ ଚଳିବ। ଆଉ କ'ଣ ଭଲ ନଥିଲା ମାନେ କ'ଣ, ଆମେ ଗଜପତି ନା କ'ଣ? ଆଉ ପଛରେ ଆମର ସବୁ ଭାଇମାନେ ବସିଥିଲେ, ଖାଉଥିଲେ। ଆସିକି ଆମ ସହିତ ଜଏନ୍ କଲେ ଆମର ପ୍ରଦୀପ୍ତ ସାର୍ ଆଉ ଇଏ ଆମ ସିଦ୍ଧାର୍ଥ ସାର୍। ଆସି ଦେଖନ୍ତୁ, ସିଦ୍ଧାର୍ଥ ସାର୍ ସବୁବେଳେ ହେଲ୍ଥ କନସିୟସ୍। ଆଉ ଇଏ ଆମ ମୋଟୁ, ଦିନେ ବହୁତ ପତଳା ଥିଲା, ଏବେ ବହୁତ ମୋଟା ହେଇଗଲାଣି। ଇଏ ନୁହଁ ଏଲ୍ କେ ସାର୍, ଇଏ ଆମ ଏଲ୍ କେ ସାର୍ ବହୁତ ଫ୍ରେଣ୍ଡଲି। ଆଉ ଇଏ ଆମ ଅନିତା। ଆଉ ଏ ପ୍ରଦୀପ୍ତ ସାର୍ ତ ସବୁବେଳେ ମାନେ ସେ ବହୁତ ରେୟାର ହସନ୍ତି, କିନ୍ତୁ ଭଲ। ମାନେ ଆମ ସେଇଥିପାଇଁ ସବୁଠୁ ବଡ଼ ମାନେ ଖୁସି ଇଏ କି କେହି ଅଫିସର ଭଳିଆ ଆମକୁ କେବେ ଟ୍ରିଟ୍ କରିନାହାନ୍ତି। ସବୁବେଳେ ଗୋଟେ ସାନ ଭଉଣୀ ଭଳିଆ ଇଏ କରନ୍ତି। ମୋତେ ତ ମୁଁ ଯେତିକି ଜାଣିଛି, ସେମାନଙ୍କ ପାଖରେ କେବେ ରାଗ ରୁଷା ଏଗୁଡ଼ା ତ ହେବ, ଏଗୁଡ଼ାକୁ ଛାଡ଼ିକି କିଏ କେବେ ଇଏ କରନ୍ତି? ଆଉ ଭଲ ମାନେ ତେଣୁ ତାପରେ ମିଳିଗଲା ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସ୍କୁ ଟିକେ ଭଲସେ ପିଇକି ପୁରା ଦାବିବା ସରିନଥିଲା, ସେ ମନ ଭରି ଖାଉଛି, କାରଣ ଆଗକୁ ତ ବଳି ପଡ଼ିବ ନା। ବଳି ପଡ଼ିବା ସବୁ ଖାଇବାକୁ ଦିଅନ୍ତି। ଆଜି ତାକୁ ମୋତେ ଲାଗିଲା ସେଇ ଦେଖନ୍ତୁ ତ ତାର ଫେଭରେଟ୍ ଚିକେନ୍, ସେ ଚିକେନ୍ ଦାବିକି ଖାଉଛି। ଆଉ ମାନି ମ୍ୟାଡ଼ାମ୍ ସେ ତ ଖାଇ ଖାଇକି ମରିଯିବ, କାରଣ ସେ କହୁଥିବେ ଏଇଟା ଖାଇଦେ, ସେଇଟା ଖାଇଦେ, ସେଇଟା ଖାଇଦେ। ତେଣୁ ସମସ୍ତେ ଉଠିଗଲେ। ଫାଇନାଲି ଋତୁର ଖତମ। ଆମେ ବାହାରିଲୁ ବାହାରକୁ। ଆଉ ବାହାରିଲା ପରେ ଗାଡ଼ି ଖୋଜିଲୁ। ଗାଡ଼ି ଯେହେତୁ ସେଠି ଥିଲା, ତାଙ୍କ ସ୍କୁଟିରେ ଆସିଲେ, ସିଏ ପଳେଇଲେ।
ମହାରାଣା ସାର୍ଙ୍କ ନିଜ ଗାଡ଼ିରେ ଆସିଲେ?
ଆମେ ଚାଲିଲୁ ଆଗକୁ। ଆଉ ଅନିତା, ମୁଁ, ଋତୁ, ମାନି ମ୍ୟାଡ଼ାମ୍ ଆଗକୁ କିଛି ବାଟ ଗଲା ପରେ ଆଗକୁ ଆଗକୁ ଆମେ ଚାଲିଥିଲୁ।
ମୁଁ ଜାଣିଛି।
ଆଗକୁ ଆସିଲା ପରେ ଖାରେ ସାର୍ ସେଠି ରଖିଥିଲେ ପଛପଟକୁ ଗାଡ଼ି। ତେଣୁ ମାନି ମ୍ୟାଡ଼ାମ୍ ଆଗେ ଗଲେ, ଏଠି ଯାଇକି ଆମେ ସେଠୁ ଭିତରକୁ ଗଲୁ। ଆଉ ଏଇଟା ଥିଲା ତାଙ୍କ ଗାଡ଼ି ପାଖ ରାସ୍ତା। ଏଇ ସାଇଡ଼୍ଟା ଆମେ ଏଇପଟେ ଗଲେ ସେ ବାପୁ ଅପ୍ଟିକାଲ୍ସ ପାଖରେ ବାହାରିକି ଆମେ ସେ ରୂପାଲି ସିଧାରେ ଆସିବୁ ବୋଲି ପ୍ଲାନିଂ ହେଲା। ତ ଆମେ ସେଇପଟେ ଆସିଲୁ। ଋତୁ ବସିଗଲା, ତାପରେ ଅନିତା, ତାପରେ ମୁଁ। ଖାରେ ସାର୍ ବହୁତ କେୟାରିଂ, ଖାଇଲ କି ନାହିଁ ପଚାରିଲେ। ସେ ଭଲ ଲାଗେ। କେହି ଟିକେ ଦେବାଟା ବଡ଼ କଥା ନୁହଁ, କିନ୍ତୁ ଆଟଲିଷ୍ଟ ପଚାରନ୍ତି ଖାଇଲ କି ନାହିଁ। ଆଉ ଆମ ମାଆ ମାନେ ଭଲ କି ଖାଇକିରି ଟିକେ ନିଶ୍ୱାସ ମାରିଲେ। ମାନେ ମ୍ୟାଡ଼ାମ୍ କହୁଛନ୍ତି ମୁଁ ବହୁତ ଖାଇଦେଲି। ଆଉ ବାହାରିଲୁ। ଆଉ ଆଗକୁ ଆଗକୁ ବଢ଼ିଲା ବେଳେ ପଡ଼ିଲା, ଆଗକୁ ଆସିଲା ବେଳକୁ ଆମେ ଆସିଲୁ ଜୁଡ଼ିଓ ଦେଇକିରି। ଆଉ ଜୁଡ଼ିଓର, ଏଇ ଜୁଡ଼ିଓକୁ ମୁଁ କେବେ ଯାଇନି, କିନ୍ତୁ ଜୁଡ଼ିଓର ଡ୍ରେସ୍ ଗୁଡ଼ା ବହୁତ ରିଜନେବଲ୍ ପ୍ରାଇସ୍ରେ ଆଉ ଭଲ। କେବେ ଆସିକିରି ଆପଣମାନେ ବି ଜୁଡ଼ିଓରେ କିଣିକି ଯାଇପାରିବେ ସପିଂ କରିକି। ଆଉ ଏଇ ସାଇଡ଼୍ଟା ମାଲବାର, ଆକୁ ଦେଖିକିରି ଏଠୁ ବାହାରୁ ମୁଣ୍ଡିଆ ମାରିଦେବା କଥା, କାରଣ ଆମେ ତ ଭିତର ପର୍ଯ୍ୟନ୍ତ ଯାଇକି ତାକୁ କିଣିବାର ଇଚ୍ଛା ବି ନାହିଁ କି ଯିବୁ ନାହିଁ। ତେଣୁ ଏଠି ମୁଣ୍ଡିଆ ମାରିଦେବା। ମ୍ୟାଡ଼ାମ୍ ବସିକିରି ସାର୍ଙ୍କ ସହିତ କଥା ହେଉଥିଲେ ଆଉ ଆମେ ପହଞ୍ଚିଗଲୁ ଟ୍ରାଫିକ୍ରେ। ଭାଇ ଆମର ଯାଜପୁର ଲୋକ ଯେହେତୁ ସ୍ପ୍ରାଇଟ୍ଟା କିଣିଥିଲେ ଆଉ ତାକୁ ଧରିକି ଆସୁଛନ୍ତି। ଆମେ ମାଲବାର ସାଇଡ଼୍ରେ ବାହାରିକିରି ରୂପାଲି ଦେଇକିରି ଆମ ଅଫିସ୍ ଆଡ଼କୁ ଆସିବୁ ବୋଲି ଆଚାର୍ଯ୍ୟ ବିହାର ଦେଇକି ଆସିବା ପ୍ଲାନ୍ ହେଲା। ଆଉ ଆମେ ସମସ୍ତେ ଚାଲିଲୁ, ହସି ମଜାକ ସବୁ ଚାଲିଥାଏ। ଆଉ ଆମେ ଆଗକୁ ଆଗକୁ ଚାଲିଥାଉ। ଏଇ ସାଇଡ଼୍ରେ ଅନେକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା ବି ଅଛି, ବହୁତ ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା ବି ସାଇଡ଼୍ରେ। ତେଣୁ ଆମେ ଧୀରେ ଧୀରେ ଆଗକୁ ବଢ଼ୁଥାଉ। ଆଜି ଖରା ଟିକେ ଅଧିକା ହେଇଛି, ବର୍ଷା ନାହିଁ, ତେଣୁ ଟ୍ରାଫିକ୍ ପାଖରେ ଏଠି ବି ଟ୍ରାଫିକ୍।
ହବ ହବ।
ଆଉ ଭୁବନେଶ୍ୱର ଟ୍ରାଫିକ୍ ଟେନସନ୍ଟା ତ ଆପଣ ନ ନେଇକି ରହିପାରିବେନି।
ତୁ ବି ତ ଏମିତି ପଚାରିବୁ।
ଟ୍ରାଫିକ୍ ପାଖରେ ଅଟକି ଯାଇଥିଲୁ। ଟ୍ରାଫିକ୍ ପାଖରେ କିଛି ସମୟ ଅପେକ୍ଷା କଲୁ, କାରଣ ଆମେ ଜଷ୍ଟ ପହଞ୍ଚିଲୁ ନାହିଁ, ଟ୍ରାଫିକ୍ ଲାଇଟ୍ ଦେଇ ଦେଇଥିଲା। ତେଣୁ ଆମେ ସେଠି ଟିକେ ଆଇସ୍କ୍ରିମ୍ କଥା ଚିନ୍ତାରେ ପଡ଼ିଗଲା, କାରଣ ଖାରେ ସାର୍ଙ୍କୁ ଆଇସ୍କ୍ରିମ୍ ବହୁତ ପସନ୍ଦ।
ସେ କହି କହି ଗଲା।
ଜଣା ନଥିଲା। ସାର୍ କହିଲେ ଆଇସ୍କ୍ରିମ୍ ଖାଇବା ପାଇଁ ମୁଁ ଏୟାରପୋର୍ଟ ପର୍ଯ୍ୟନ୍ତ ପଳାଏ। ତେଣୁ ଶୁଣିଲା ପରେ ଋତୁର ମୁହଁରୁ ପୁରା ଖୁସି ଆଉ ନ କହିଲେ ସରେ। ତାକୁ ବି ବହୁତ ଆଇସ୍କ୍ରିମ୍ ପସନ୍ଦ। ତେଣୁ ସିଏ କହିଲା, ନାଇଁ ନାଇଁ, ଆମେ ଖାଇବା। ସେଇଥିପାଇଁ ଆମେ ଚିନ୍ତା କଲୁ ଆଚାର୍ଯ୍ୟ ବିହାର ପାଖରେ ଖାଇଦେବା ପାଇଁ। ଗାଡ଼ି ଷ୍ଟପେଜରେ ଥାଏ, ଆମେ ଗପ ମାରୁଥାଉ। ଆଗକୁ ଆଗକୁ ଯିବା ପାଇଁ ଇଚ୍ଛା, କେମିତି ଶୀଘ୍ର ପହଞ୍ଚିଯିବୁ। ଦେଖନ୍ତୁ, ଟ୍ରାଫିକ୍ ଭାଇ ଜଣକ ଖରାରେ ସେମିତି ଠିଆ ହେଇଛନ୍ତି, ଗାଡ଼ି ଗୁଡ଼ାକ ଅଟକଉଛନ୍ତି କେମିତି ଠିକ୍ ୱେରେ ଯିବେ। ତେଣୁ ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ ବି ରେସପେକ୍ଟ କରିବା କଥା, ଯେହେତୁ ସେମାନେ ଆମ ପାଇଁ ଏତେ କଷ୍ଟ କରୁଛନ୍ତି।
ହାଣ୍ଡିଆ ପେଟଟା ନା।
ଆମେ ଯାଇ ପହଞ୍ଚିଗଲୁ ଆଚାର୍ଯ୍ୟ ଛକ।
ତା ହାଣ୍ଡିଆ ପେଟଟା ମାନେ ସେ ସବୁ
ଆଚାର୍ଯ୍ୟ ଛକ ହେଲା ପରେ ଆଇସ୍କ୍ରିମ୍ ଖାଇବାର ଯେଉଁ ଇଚ୍ଛାଟା ମାନେ 8 ଗୁଣା ହେଇଗଲା। କେମିତି ଟ୍ରାଫିକ୍ଟା, ଏଠି ବି ଟିକେ ଟ୍ରାଫିକ୍ ପ୍ରୋବ୍ଲେମ୍। ଏଠି ଗାଡ଼ିଟା କ୍ରସ୍ କରିବା ପାଇଁ ପ୍ରୋବ୍ଲେମ୍, କାରଣ ଏଇଟା ଆଚାର୍ଯ୍ୟ ବିହାର ଏପଟ ସାଇଡ଼୍ରେ ଯିବ, ଏଇ ଗାଡ଼ିଟା ସିଧା ଯିବ।
ସେଇଥିପାଇଁ ସେଇଥିପାଇଁ ସେ
ବହୁତ ଟେନସନ୍। ମାନେ ଏଠି ଟ୍ରାଫିକ୍କୁ ଝେଲିବା ଭାରି କଷ୍ଟ ଏଠି।
ଟିକେ ଖାଇବି ତାଙ୍କ ପୁରା ଲିମିଟେଡ।
ଆଗକୁ ଆଗକୁ ଚାଲିଲୁ। ଚାଲିଲା ପରେ ଆମ ଗାଡ଼ିଟା ଏଠି ଟିକେ ରହିଯାଇଛି। ତାପରେ ଆମ ଆଗକୁ ଯିବୁ ବୋଲି ଅପେକ୍ଷା କରୁଛୁ। ଆଉ ସେ ଗାଡ଼ିଟା କ୍ରସ୍ କରିକି ଗଲେ ଆମେ ଆଗକୁ ଯିବୁ। ଫାଇନାଲି ଆଗକୁ ଚାଲିଲୁ। ଆଗକୁ ଚାଲିଗଲା ପରେ ଆମେ ଏଇ ଆଗକୁ ଗଲା ପରେ ପ୍ଲାନେଟୋରିୟମର ଟିକେ ଜଷ୍ଟ ଆଗକୁ ଜଣେ ଭାଇ ସେ
ଆଇସ୍କ୍ରିମ୍ ଖାଇବେ କି?
ଗୋଟେ ଛୋଟ ଗୋଟେ ଆଇସ୍କ୍ରିମର ଡବା ଧରିକି ଆସୁଛନ୍ତି।
ଏ ଟିକେ ଆଗରେ ବା।
ସେ ବହୁତ ପରିଶ୍ରମ କରନ୍ତି, ବହୁତ ବର୍ଷ ହେଲା ରହିଲେଣି, କାରଣ ତାଙ୍କଠାରୁ ଆମେ ଆଗରୁ ବହୁତ ଆଇସ୍କ୍ରିମ୍ ଖାଇଛୁ।
ସେଇ ଇଏ ପ୍ଲାନେଟୋରିୟମ ଫ୍ରଣ୍ଟରେ। ପ୍ଲାନେଟୋରିୟମ के ଆଗେ।
ଆଉ ଭଲ ଦିଅନ୍ତି, ବହୁତ ଭେରାଇଟିର ଆଇସ୍କ୍ରିମ୍ ରଖିଥାନ୍ତି, ଭଲ ଦିଅନ୍ତି।
ହଁ, ମୁଁ ଦେବି।
ଏଇଟା ପଠାଣି ସାମନ୍ତ ପ୍ଲାନେଟୋରିୟମ ଦେଖନ୍ତୁ।
ଆଗେ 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 ଚାଲି ଆଗେ।
ଜଷ୍ଟ ଆଗକୁ ଆସିଲେ ଏଇ ସାଇଡ଼୍ରେ ହିଁ ଭାଇଙ୍କ ଦୋକାନ।
ସେଇ ବା ଆମ ଆମ ଇଏ ବା।
ଦୋକାନଟା ମାନେ ତାଙ୍କର ସେ ଯେଉଁ ଥିଲା ଇଏଟା ଭାଇ ଆମର ବଢ଼ିଆ ଲୋକ, ବଢ଼ିଆ ମଣିଷ।
ଆମ ରେଗୁଲାର ଇଏ। ଆଚ୍ଛା, ଦେଖିକି ହସିବ, ଦେଖିବ।
ସେଇଠି ରହିଗଲୁ, ରହିକି ଆଇସ୍କ୍ରିମ୍।
ହରେ ଆଗରୁ କେଶର ବସା ଖାଉଥିଲା, ଆଙ୍କ ଚକ୍କରରେ ପଡ଼ିକି ମୁଁ ଖାଲି ଚେଞ୍ଜ
ଆମେ ଖାଇବୁ ବୋଲି ଖାଇବା ସାର୍ଙ୍କ ପଇସାଟାକୁ ଧରିଛି, ଦେଖୁ ଦେଖୁ ମୁଁ ପଇସା ଆଣିକି ଆସିଲି। ଆଉ ଆମେ ଖାଇବୁ ବୋଲି ତା ଭିତରେ ସେମାନେ ପଳେଇଥିଲେ।
ଅନଲାଇନ୍ କରିଦେବି ନା ଦବୁ?
ସେମାନଙ୍କ ପାଇଁ ବି ଆଇସ୍କ୍ରିମ୍ ନେବାର ଥିଲା। ତ ଆମେ ଆମ ଚାରି ଜଣଙ୍କର, ପାଞ୍ଚ ଜଣଙ୍କର ଆଇସ୍କ୍ରିମ୍ କିଣିଲା ପରେ ତାଙ୍କ ତିନି ଜଣଙ୍କର ଆଣିକିରି ବାହାରିଲୁ। ଖାରେ ସାର୍ ଦେଖନ୍ତୁ କେତେ ଖୁସିରେ ଖାଉଛନ୍ତି। ତାଙ୍କୁ ଏତେ ଆଇସ୍କ୍ରିମ୍ ପସନ୍ଦ ବୋଲି ମୁଁ ଜାଣିନଥିଲି। ଆଉ ଏବେ ଯେବେ ଯିବି, ତାଙ୍କ ପାଇଁ ପକ୍କା ଆଇସ୍କ୍ରିମ୍ ଆଣିକି ଆସିବି। ଆଉ ଆମେ ଏମିତି ଆଗରେ ଗପି ଗପି ଚାଲିଲୁ। ଏଇଟା ଏ ସାଇଡ଼୍ ସାରା ଅନେକ ଦୋକାନ ଅଛି, ଯେଉଁଠିକି ମାନେ ବହୁତ ଗୋଟେ ଭଲ ପ୍ରାଇସ୍ରେ ସବୁ ବିରିୟାନୀ ବି ମିଳେ, ଦହିବରା ବି ମିଳେ, ଆଉ ସବୁ ଜିନିଷ ସାଇଡ଼୍ରେ ପ୍ରାୟ ଭଲ ମିଳିଯାଏ। ମୁଁ ଚାଲି ଚାଲି ଯାଏ। ଏଇଟା ମୋ ଆଇସ୍କ୍ରିମ୍ ଦେଖନ୍ତୁ, ଏଇଟାକୁ ମୁଁ ଖାଇଛି, ଭଲ ଆଇସ୍କ୍ରିମ୍। ଆଉ ସାଇଡ଼୍ରେ ବି ଗାଡ଼ି ଗୁଡ଼ା ରଖି ରଖିକିରି ଏଇଟା ଆପଳ ପାଖ ହେଇଗଲା। ଦେଖନ୍ତୁ, ମାନେ ପୁରା ସାଇଡ଼୍ ସାରା ଗାଡ଼ି। ଆଉ ସବୁଦିନ ମୁଁ ପଦବାବୁଙ୍କ କାରରେ ଯେହେତୁ ଆସୁଛି, ଯେଉଁ କଷ୍ଟ ଆଉ ଆପଣ ବୁଝିପାରିବେନି। ଏ ସାଇଡ଼୍ ସାରା ଗାଡ଼ି ଲାଗିଥିବ, ତା ଦେହରେ ପାନ ଛେପ, ଯିଏ ଯାହା ଫୋପାଡ଼ିବା କଥା ସେ ସାଇଡ଼୍ ସାରା ଫୋପାଡ଼ିଥିବ, ତୁମେ ତା ଉପରେ ଚଢ଼ି ଚଢ଼ିକି ଆସିବ। ଏଇଟା ମୋ ବସ୍ ଷ୍ଟପ୍। ଏଇଟା ଆମ ତେଣୁ ଏ ସାଇଡ଼୍ରେ ଗଲାବେଳେ ବି ଦେଖନ୍ତୁ, ଦୁଇ ସାଇଡ଼୍ରେ ଯଦି ଗାଡ଼ି ରଖିଦେବେ, ଆମେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ତା ପାଖରେ ଗୁଡ଼ର ବି ଆଇସ୍କ୍ରିମ୍ ମିଳୁଛି।
ସବୁବେଳେ ଏଇ ଚିନ୍ତା, ଏଠି ବସିଲା ପରେ ଯିବି କେମିତି, ଭିତରେ ଭିତରେ ଯାଉଥିବି, ପଛରେ ଗାଡ଼ି ଆସୁଥିବ, କିଏ କେଉଁଦିନ ଚାପିଦେବ ଫଟ। ସତର୍କତାର ସହିତ ଯିବାକୁ ପଡ଼େ। ତେଣୁ ଏଇପଟ ଦେଇକି ଯାଉଛୁ। ଆଜି ଗାଡ଼ି ଟିକେ କମ୍ ଅଛି, କିନ୍ତୁ ସବୁବେଳେ ପ୍ରାୟ ବହୁତ ଗାଡ଼ି ଥାଏ, ଭାରି ପ୍ରୋବ୍ଲେମ୍ ହୁଏ ଯିବା ପାଇଁ। ଏଇଟା ଆମ ଅଫିସର ମାନେ ଟାଇମ୍ରେ, ଅଫିସ୍ ଆସିବା ଟାଇମ୍ରେ ବହୁତ ଭିଡ଼ ଥାଏ। ଏବେ ଏତେ ନାହିଁ, ତଥାପି ସବୁବେଳେ ଗାଡ଼ି ଯାଉଥାଏ, ସେଠୁ ବାହାରିବ ପ୍ରୋବ୍ଲେମ୍। ଏମିତି ହେଇକିରି ଆମେ ପହଞ୍ଚିଗଲୁ ଅଫିସ୍ ପାଖାପାଖି। ଏଇଠି ପହଞ୍ଚିଲା ପରେ ଆସିକି ଆରାମସେ ସାର୍ ଆମକୁ ଛାଡ଼ିଦେଲେ, ଆମେ ଆସିଲୁ। ମହାରାଣୀ ଖାଇକି ଚାଲି ପାରୁନାହାନ୍ତି, ସେ ତାଙ୍କ ଢଳି ଢଳି ଯାଉଛନ୍ତି।
ଆଉ କ'ଣ ଲାଗିଲା?
ଆଉ ବହୁତ ଗରମ ହେଉଛି।
ଭଲ ଥିଲା ନା?
ମହାରାଣୀଙ୍କ ବାହାଘର ହବ, ଏ ବଳି ପଡ଼ିବା ପୂର୍ବରୁ ଇଏ ଖାଇଦେଲେ ଆଜି।
କେତେ 10ରୁ କେତେ ପଏଣ୍ଟ ମିଳିବ? ଭଲ ଲାଗିଲା।
ମହାରାଣୀଙ୍କୁ ଚିକେନ୍ ଫିକେନ୍ ବହୁତ ପସନ୍ଦ, ତେଣୁ ଯେତେବେଳେ ନନଭେଜ୍ ନହେଲେ ମହାରାଣୀଙ୍କ ମୁଣ୍ଡ ଖରାପ।
ଚଳିବ।
ଚାଲିଲେ ରେଷ୍ଟ କରିବା ପାଇଁ, ଟିକେ ରେଷ୍ଟ କରିକି କାମ ଷ୍ଟାର୍ଟ ହବ।
କାଣି ଭାତ ବସି ବର୍ଷା ଗିଳିଲା ପରେ ଦିଟା ମୋଟି ଚାଲି ପାରୁନାହାନ୍ତି।
ତେଣୁ ଆଜିର ଭଲ ଥିଲା। ଆଉ ଏଇଆ କଥା, ଆଉ ଏମିତି ଏମିତି ହେଲା। ଆଉ ଇଏ ଆମ ଛୋଟି ଗୋଡ଼ଟା ଭାଙ୍ଗିଥିଲା, ଏବେ ରିସେଣ୍ଟଲି ଠିକ୍ ହେଇଛି। ଆଉ ଛୋଟି ଆଜି ବହୁତ ଦିନ ପରେ ବାହାରକୁ ଯାଇକି ଖାଇଛି, ସେ ବି ଖୁସି।
ଭଲ ଲାଗୁଛି।
ଖାଇବା କିଏ ଦେଲେ ମୁଁ ଜାଣିନି।